ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ତ୍ରୟୋବିଂଶ ଅଧ୍ୟାୟ ଆଜି ଆଲୋଚନା କରିବା, ତାର ବର୍ଣ୍ଣନା କରିବା ପ୍ରଥମେ ଟିକେ, ତାପରେ ଆମେ ବହି ପାଠ କରିବା। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କାର୍ତ୍ତିକ ମାସର ମହତ୍ତ୍ୱ ସମ୍ପର୍କରେ ଅନେକ କାହାଣୀ ମଧ୍ୟ କହିଛନ୍ତି। ଏଇଭଳି ଭାବରେ କଥା ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଅବନ୍ତୀ ନଗରରେ ବାସ କରୁଥିବା ବ୍ରାହ୍ମଣ ଧନେଶ୍ୱରଙ୍କର କଥା କହିଛନ୍ତି। ଏଇ ଯେଉଁ ଧନେଶ୍ୱର, ସେ ପିଲାଦିନେ ସେ ବହୁତ ଦୁଷ୍ଟ ଥିଲା। ପାଠ ନ ପଢ଼ି ସେ ଦୁଷ୍ଟ ପିଲାମାନଙ୍କ ମେଳରେ ତାର ସମୟ ଅତିବାହିତ କରୁଥିଲା ଏବଂ ଦୁଷ୍ଟ ବାଳକମାନଙ୍କ ମେଳରେ ରହିଥିବା କାରଣରୁ ତାଙ୍କର ସ୍ୱଭାବ ଥିଲା ବହୁତ ଦୁଷ୍ଟ ଏବଂ ସେ ନିଷ୍ଠୁର ଥିଲେ ଏବଂ ସେ ବାଟୁଳି ଧରି ପକ୍ଷୀମାନଙ୍କୁ ସେ ମାରୁଥିଲା, ସେମାନଙ୍କୁ ଶିକାର କରୁଥିଲା ଏବଂ କିଛି ପକ୍ଷୀମାନଙ୍କୁ ମଧ୍ୟ ଧରି ଆଣି ବହୁତ କଷ୍ଟ ଦେଇ ତାକୁ ପିଞ୍ଜରାବଦ୍ଧ କରି ରଖି ବହୁତ କଷ୍ଟ ଦେଉଥିଲା। ତେଣୁ ଯୁବକ ଅବସ୍ଥାରେ ଯେତେବେଳେ ସେ ପଦାର୍ପଣ କଲା, ସେତେବେଳେ ସେ ସାଧୁ ସନ୍ଥମାନଙ୍କୁ ମଧ୍ୟ ନିନ୍ଦା ପରିହାସ କରୁଥିଲା ଏବଂ ସେମାନଙ୍କୁ କଟୁ ଭାଷାରେ ମଧ୍ୟ ଗାଳି ଦେଉଥିଲା ଏବଂ ତାର ଯେଉଁ ପରିବାର ପ୍ରତିପୋଷଣ ନିମନ୍ତେ ସେ ମଧ୍ୟ ବ୍ୟବସାୟ କରୁଥିଲା ଏବଂ ସେ ବ୍ୟବସାୟରେ ଯେଉଁ ଚର୍ମ ପାଦୁକା ସେ ବିକ୍ରି କରୁଥିଲା, ତାପରେ ଯେଉଁ ମାଛ ମାଂସ ଏସବୁ ଆମିଷ ଦ୍ରବ୍ୟ ମଧ୍ୟ ସେ ବିକ୍ରି କରୁଥିଲା। ତାପରେ ଧନ ଲୋଭରେ ତାଙ୍କର ପରିବାର ପ୍ରତିପୋଷଣ ନିମନ୍ତେ ସେ ଧନ ଲୋଭରେ ମଧ୍ୟ ଚୋରି ମଧ୍ୟ କରୁଥିଲା। ତାପରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ସେ ବେଶ୍ୟାସକ୍ତ ହୋଇଥିଲା। କାଳକ୍ରମେ ଯେତେବେଳେ ତାଙ୍କର ବ୍ୟବସାୟ ବାଣିଜ୍ୟ ଉପଲକ୍ଷେ ସେ ନର୍ମଦା କୂଳକୁ ସେ ଯାଇଛି, ଅଧିକ ବ୍ୟବସାୟ ହେବ, ସେହି ସମୟରେ କାର୍ତ୍ତିକ ବ୍ରତୀମାନେ ସେଇଠାରେ ଅଛନ୍ତି ନର୍ମଦା କୂଳରେ, ସେମାନେ କାର୍ତ୍ତିକ ବ୍ରତ କରୁଛନ୍ତି। ତେଣୁ ସେଇଠାକୁ ଗଲେ ସେ ତାର ବ୍ୟବସାୟ ଯେଉଁ ସାମଗ୍ରୀ, ଯେଉଁ ସଉଦାପତ୍ର ଯେଉଁମାନେ ନେବେ, କାର୍ତ୍ତିକ ବ୍ରତୀମାନଙ୍କର ଆବଶ୍ୟକୀୟ ସାମଗ୍ରୀ ସେ ନେଇ ସେ ସେଇଠାରେ ଏକ ବ୍ୟବସାୟ ଆରମ୍ଭ କଲେ ଏବଂ ନର୍ମଦା ନଦୀ ତୀରରେ ଯେଉଁ କାର୍ତ୍ତିକ ବ୍ରତୀମାନଙ୍କର ଯେଉଁ ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ ସେମାନେ ତାଙ୍କଠାରୁ କିଣିଲେ ଏବଂ କାର୍ତ୍ତିକ ବ୍ରତୀଙ୍କ ସହିତ ସେମାନେ ଏଇ ଯେଉଁ କଥାବାର୍ତ୍ତା ହେଲେ, ତାଙ୍କ ସହିତ ଆଳାପ ହେଲେ ଏବଂ କାର୍ତ୍ତିକ ବ୍ରତ କରୁଥିବା ଯେଉଁ ବ୍ରାହ୍ମଣମାନଙ୍କର ସେମାନଙ୍କର ଯେଉଁ ପ୍ରାତଃ ସ୍ନାନ କରନ୍ତି, ତାପରେ ସନ୍ଧ୍ୟା ତର୍ପଣ, ତାପରେ ସେମାନଙ୍କର ଯେଉଁ ବ୍ରାହ୍ମଣମାନେ ଦେବ ପୂଜନ କରୁଛନ୍ତି, କୃଷ୍ଣ ଭଜନ କୀର୍ତ୍ତନ କରୁଛନ୍ତି, ତାପରେ ତୁଳସୀ ପୂଜନ କରୁଛନ୍ତି, ଏସବୁ ଆଉ ଏସବୁ ସେ ଦେଖିଲେ, ନିଜ ସ୍ୱଚକ୍ଷୁରେ ଦେଖିଲେ ଏବଂ ଏମାନଙ୍କୁ ମଧ୍ୟ ସେ ତାଙ୍କର ଯେଉଁ ସଉଦା ବିକ୍ରି କରି ସେ ମଧ୍ୟ ବହୁତ ଲାଭବାନ ହେଲା। ତାପରେ ଏଇଭଳି ଲାଭବାନ ହେବା ପରେ କାର୍ତ୍ତିକ ବ୍ରତ ଯେତେବେଳେ ସରିବ, ସେ ତା ପରଦିନ ସେ ଘରକୁ ଫେରିଯିବ। ତେଣୁ ରାତ୍ରିରେ ସେ ଶୟନ କରିଛନ୍ତି। ଏଇଭଳି ଚିନ୍ତା କରି ସେ କାଲି ପ୍ରଭାତ ହେଲେ ସେ ତାର ଘରକୁ ଫେରିଯିବେ, ଏଇଭଳି ଚିନ୍ତା କରି ସେ ତାର ରାତ୍ରିରେ ଶୋଇଛନ୍ତି। ସେହି ସମୟରେ ଏକ କାଳ ସର୍ପ ତାକୁ ଦଂଶନ କଲା। ଏକ ବିଷଧର ସର୍ପ ଆସି ତାକୁ ଦଂଶନ କଲା ଏବଂ ବିଷ ଜଳାରେ ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ। ଯେଉଁ କାର୍ତ୍ତିକ ବ୍ରତ କରୁଥିବା ଅନ୍ୟ ତୀର୍ଥଯାତ୍ରୀ, ଯେଉଁ ଅନ୍ୟ ବ୍ରତୀମାନଙ୍କୁ ସେ ବିକଳ ଭାବରେ ଡାକିବାକୁ ଲାଗିଲେ ଏବଂ ସେମାନେ ଆସି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଯେଉଁ ବିଷ ଜଳାକୁ ସେ ପ୍ରଶମିତ କରିପାରିଲେ ନାହିଁ। ଶେଷରେ ବିଷ ଜଳାରେ ତାର ମୃତ୍ୟୁ ହୋଇଛି ସେଇଠାରେ ଏବଂ ଯମଦୂତମାନେ ସେଇଠାରେ ପହଞ୍ଚି ଯାଇଛନ୍ତି ଧନେଶ୍ୱରଙ୍କର ଆତ୍ମାକୁ ନେବା ପାଇଁ ଏବଂ ତାକୁ ବାନ୍ଧି ନେଇ ନାନା ପ୍ରକାରର ଯାତନା ଯନ୍ତ୍ରଣା ଦେଇ ଯମରାଜାଙ୍କ ନିକଟରେ ତାଙ୍କୁ ହାଜର କରାଇଛନ୍ତି ଏବଂ ତାହାର ଯେଉଁ ପାପ କାରଣରୁ ତାଙ୍କୁ ଯମରାଜ ତାଙ୍କୁ ନର୍କ ଦଣ୍ଡରେ ଦଣ୍ଡିତ କରିବା ପାଇଁ ତାଙ୍କୁ କହିଛନ୍ତି। ଏଇ ଯେଉଁ ଧନେଶ୍ୱର ସେ ପାପ କରିଛି, ଚିତ୍ରଗୁପ୍ତ ସେ ତାର ପାଞ୍ଜି ଦେଖି କହିଲେ ଯେ ଇଏ ବହୁତ ଜୀବନରେ ବହୁତ ପାପ କରିଛି। ତେଣୁ ଯମରାଜ ନିର୍ଦ୍ଦେଶ ଦେଲେ ତାକୁ ନର୍କ ଦଣ୍ଡ ଦିଆଯିବ। ତେଣୁ ନର୍କଦଣ୍ଡ କଥା ଶୁଣି ଏ ଯେଉଁ ଧନେଶ୍ୱର ସେ ଭୟରେ ଥରିବାକୁ ଲାଗିଛି। ତେଣୁ ଇଏ ହେଉଛି ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ତ୍ରୟୋବିଂଶ ଅଧ୍ୟାୟର ଇଏ ହେଉଛି ସାର, ମାନେ ଏଇ ଯେଉଁ ଏହାର ହେଉଛି ବର୍ଣ୍ଣନା ଏଥିରେ ରହିଛି। ଏଥର ଆମେ ବହି ପାଠ କରିବା। ଶ୍ରୀ ଭଗବାନ ବାଚ। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟେ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର, ବିଦ୍ୟା ନ ପଢ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ ନିତ୍ୟ ବୁଲଇ ନଗ୍ରାନ୍ତରେ ପମ୍ପା ବାଟୁଳି ଧରି କରେ। ନିତ୍ୟ ବୁଲଇ ନଗ୍ରାନ୍ତରେ ପମ୍ପି ବାଟୁଳି ଧରି କରେ। ବୃକ୍ଷର ତଳେ ଅନୁସରି ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ପୋଷି ତା ଅର୍ଥେ କ୍ଷୁଦ୍ର ଜୀବନାଶୀ। ଜୁତ ପରିଧି ନଟ କୃତେ ଦିନ ହରଇ ଏହି ମତେ। ସ୍ନାନ ଭୋଜନ କାର୍ଯ୍ୟସୂଚୀ ଏମନ୍ତେ ବାଲ୍ୟ କାଳୁ ବଞ୍ଚି। ଯୁବା ବୟସେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧ ଦେଖି। ଯାବତ ରସ ଗୁଡ଼ ଲୁଣ।
କାଷ୍ଠ ଅଙ୍ଗାର ଆଦି ତୃଣ ଦାରୁଗନ୍ଧକ ରଖି ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି ଗୋମେଷ ଛାଗଳ ସହିତେ କିଣି ଚଳଇ ନିତେ ନିତେ। ଗୁପତେ ହରେ ପର ବିତ୍ତ ଧନ ଲୋଭରେ ଖେଳେ ଜୂତ। ନିରତେ ପର ଦ୍ରବ୍ୟରସି ଦୁର୍ଜନ ସଙ୍ଗେ ମିଥ୍ୟାଭାଷୀ। ଅତି କୃପଣ ମତି ଧୀରେ ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତେ କେତେ କାଳ ଅନ୍ତେ ବ୍ରାହ୍ମର ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ କଲା, ଅନ୍ୟ ଦେଶକୁ ଚଳିଗଲା। ଯେ ନଗ୍ର ମହାସତୀ ନାମ ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ସେ ପୂର୍ଣ୍ଣ ନଦୀ ବେନି ତୀରେ ବହୁତ ଦେଶୁ ଦ୍ୱିଜବରେ ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶୀ। ସଂକଳ୍ପ କରି ସେହି ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହ ରଞ୍ଚି, ସଉଦା ଦ୍ରବ୍ୟ ତହିଁ ସଞ୍ଚି। ନିତ୍ୟ କରଇ ବିକା କିଣା, ଲବଧ ପାଇ ସେ ପୁରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମ ଦତ୍ତ ନ ପ୍ରମାଣି, ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ଅବାଲୋକ ରେଚକ ପୂରକ କୁମ୍ଭକ। ଆସନ ପାଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶି ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ। କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବେପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ ଦେଖୁଥାଇ। ଦିନକୁ ଦିନକୁ ଦିନ ଯେତେ ରୀତି କରନ୍ତି ପୂର୍ଣ୍ଣମାସେ ବ୍ରତୀ। ଏମନ୍ତ ମାସକ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ ଉଦ୍ଯାପନେ। ବହୁତ ଉତ୍ସବ ବେଭାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ। ଦୀପ ବସାଇ ଗୁଆ ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷେ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ର ଶୟନ କାଳେ ଆସି ବିପ୍ରଙ୍କୁ କାଳ ସର୍ପ ଦଂଶି। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପଘାତେ ମୋତେ ଶୁଣି ବିସ୍ମୟ ସର୍ବଚିତ୍ତେ।
ବିଷନାଶନ ବୁଦ୍ଧି କରି କେବେ ହେ ନ ପାରିଲେ ହରି। ସମସ୍ତେ କଲେ ହାହାକାର, ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ, ପିଣ୍ଡକୁ ଅଗ୍ନି ଦାହ କଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ। ଅନେକ ମାଡ଼ ମାରି ବାଟେ, ଯଷ୍ଟି ପାଷାଣେ କଣ୍ଟା ଛାଟେ। ଗଳାରେ ଚର୍ମ ଫାଶ ଦେଇ, ତପ୍ତ ଅଙ୍ଗରେ ଘୋଷରାଇ। ଅନେକ ଦୁଃଖ ତାକୁ ଦେଲେ, ଯମ ଛାମୁରେ ନେଇ ହେଲେ। ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି। ବିପ୍ରକୁ ଚାହିଁବେନି ଜନେ, ବହୁତ ଧିକ୍କାର ବଚନେ। ଅନେକ ଗାଳି ଦେଇ ତାକୁ ଯମ ଯେ ବୋଲଇ ମନ୍ତ୍ରୀକୁ। ଏ କରିଅଛି କି କି ପାପ, ବୁଝି କରିବା ସିନା କୋପ। କରଣେ କହିଲେ ଅଦ୍ୟପି ଏ ବ୍ରହ୍ମବ୍ୟାଧି ମହାପାପୀ। ହତ୍ୟା ଏ କରି ଅଛି ଯେତେ, ଆମର ପାପ ନାନା ମତେ। କେ ତାହା ସଂକ୍ଷେପି କହିବ, ଶତ ବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି। ପ୍ରେତପଗଣଙ୍କୁ ଅନାଇ ଆଜ୍ଞା ଯେ ଦେଲା ଜନ୍ତୁ ସାଇଁ। ବୋଲଇ ଏ ପାପିକି ନିଅ, ଅଣପ୍ରଧେ ଦଣ୍ଡ ଦିଅ। ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭୀ ପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରଙ୍କୁ ଧରି ଆଣି। ଦଣ୍ଡମଣ୍ଡ ଯେ ଦେଲେ ନେଇ ବିପ୍ରକମ୍ପଇ ଭୟ ପାଇ। କହଇ ମହାଦେବ ଦାସ, ଉଦ୍ଧର ଜଗତ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ଚରିତେ ନାମ ତ୍ରୟୋବିଂଶ ଅଧ୍ୟାୟ। ଏ ହେଲା ତ୍ରୟୋବିଂଶ ଅଧ୍ୟାୟର ଯେଉଁ ବହି ପାଠ ଏବଂ ତା'ର ଯେଉଁ ବର୍ଣ୍ଣନା ମୁଁ କଲି, ବିଷୟବସ୍ତୁ ଯାହା ଥିଲା। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଏହାର ଚତୁର୍ବିଂଶ ଅଧ୍ୟାୟ। ତେଣୁ ଆଶା କରେ ଏଇ ଯେଉଁ ଭଗବାନଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ବ୍ରତ ଯେଉଁମାନେ କରୁଛନ୍ତି, ସେମାନେ ଏହାକୁ ନିଶ୍ଚିତ ଭାବରେ ଶୁଣିବେ, ଏଇ ଭଗବାନଙ୍କର ଯେଉଁ ଦିବ୍ୟ କଥା। ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ ନ କଲେ ମଧ୍ୟ କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରୁଛନ୍ତି, ଭଗବତ ଚିନ୍ତନରେ ରହୁଛନ୍ତି, ସେମାନେ ମଧ୍ୟ ଏ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଏଇ ଯେଉଁ ଭଗବାନଙ୍କର ଦିବ୍ୟ କଥାମୃତକୁ ନିଶ୍ଚିତ ଭାବରେ ଶ୍ରବଣ କରିବା ଆବଶ୍ୟକ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।